ତିନିଟା ଶବ୍ଦରେ ନିହିତ। ମୁଁ ନିଜର କାର୍ଯ୍ୟରେ ୟାର ଅନୁପାଳନ କରୁଛି ଆଉ ଆପଣମାନେ ସମସ୍ତେ ଯେଉଁମାନେ ମୋର ଶକ୍ତି, ମୋର ସହକର୍ମୀ, ଆପଣମାନଙ୍କୁ ବି ସବୁବେଳେ କହୁଛି, ତିନିଟା ଶବ୍ଦ ଆମ ରାଜନୀତିର ପ୍ରକୃତିକୁ ପରିଭାଷିତ କରୁଛି। ଗୋଟିଏ ହେଲା ଲୋକ ସେବା। ଆମକୁ ଲୋକଙ୍କର ସେବା କରିବାର ଅଛି, ସମସ୍ତଙ୍କ ପାଖକୁ ଯିବାର ଅଛି। ଆଜି ମୁଁ ମର୍ମାହତ ଯେ ଜଣେ ମୋର ଭାଇ ମୋ ପାଇଁ ରକ୍ତ ଦେଇଛନ୍ତି। ସମସ୍ତେ ତାଳି ଦେଇକି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ତାଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ପ୍ରଥମ ହେଉଛି ଲୋକ ସେବା। ଅନ୍ୟମାନଙ୍କର ଯେତେ ଲୋକ ଯିଏ ଯୋଉଠି ଅଛନ୍ତି ଓଡ଼ିଶାବାସୀ, ତାଙ୍କ ପାଖକୁ ଯିବାର ଅଛି, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ କ୍ଷେତ୍ରରେ ଯୋଉଠି ତାଙ୍କୁ ସାହାଯ୍ୟ ଦରକାର, ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଲୋକଙ୍କର ସେବା କରିବା। ଦ୍ୱିତୀୟ ହେଉଛି ଠିକ ଲୋକନୀତି। ଠିକ ଲୋକନୀତିର ପ୍ରଣୟନ ହଉ। ସେଥିପାଇଁ ଜୟଦେବର ବାଲି ଚୋରିର କଥା ବି ଲୋକସଭାରେ ଉଠିଥିଲା ଆଉ ବାରମ୍ବାର ଉଠିବ, ଯୋ ପର୍ଯ୍ୟନ୍ତ ଏଟା ଆମୂଳ ଚୂଳ ବନ୍ଦ ହେବ ନାହିଁ। ବନ୍ଧୁଗଣ, ଠିକ ଲୋକନୀତିର ପ୍ରଣୟନ, ଯାହାର ସକାରାତ୍ମକ ପ୍ରଭାବ ଦେଶର ଜନତାଙ୍କ ଉପରେ ପଡ଼ିବ, ଏଇଟା ହେଉଛି ଦ୍ୱିତୀୟ ଶବ୍ଦ। ଆଉ ତୃତୀୟ ସବୁଠୁ ମହତ୍ୱପୂର୍ଣ୍ଣ, ଯାହା ଉପରେ ପ୍ରଧାନମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି, ବିକାଶ। ଲୋକନୀତି, ଲୋକସେବା ଆଉ ବିକାଶ। ଆମକୁ ସବୁ ଜାଗାରେ ବିକାଶ କାର୍ଯ୍ୟ ହାତକୁ ନେବାର ଅଛି।